ଆଗରୁ ବଲାଙ୍ଗୀର ସହର ଭିତରେ ବାହାଘର ପରେ ଫେରାର ମାରିଥିଲା କନ୍ୟା। ଏବେ ବାହାଘର ଆଗରୁ ଫେରାର ମାରିଛି ମଙ୍ଗୁଳା କନ୍ୟା। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ବୁଢ଼ୀ ସିଣ୍ଡୋଲ ଗାଁରେ। ଆଜି ବିହାରୀ ଗାଇଗରିଆଙ୍କ ଝିଅ ମାଧବୀଙ୍କ ବାହାଘର ଥିଲା। ସକାଳେ ହଳଦୀ କାର୍ଯ୍ୟକ୍ରମ ସରିଯାଇଥିଲା ଏବଂ ଗତ ରାତିରେ ଧୁମଧାମରେ ବାଜାବାଣ ସହିତ ବରଯାତ୍ରୀରେ ଆସିଥାନ୍ତେ ଲୋଇସିଂହା ଥାନା ଅନ୍ତର୍ଗତ ପାଟୁଆପାଲି ଗାଁର ବର ଧୀରଜ ଡାଙ୍ଗ। ବରଯାତ୍ରୀଙ୍କୁ ସ୍ୱାଗତ କରିବା ସହିତ କନ୍ୟାଦାନ କରିବା ପାଇଁ ବେଶ୍ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଥିଲା। ଘରେ ପହଞ୍ଚି ସାରିଥିଲେ ବନ୍ଧୁବାନ୍ଧବ। କିନ୍ତୁ ଆଜି ଭୋରୁ ଫେରାର ମାରିଥିଲା ଝିଅ। ଗାଁର ହେମନ୍ତ ମହାକୁଡ଼ ନାମକ ଜଣେ ପୁଅ ସହିତ ମାଧବୀଙ୍କ ପ୍ରେମ ସମ୍ପର୍କ ଥିଲା। ତେଣୁ ସେହି ଯୁବକ ସହିତ ଝିଅ ଫେରାର ମାରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ବହୁ ଖୋଜାଖୋଜି ପରେ ଝିଅକୁ ନ ପାଇ ପୁଇନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅଙ୍କ ବାପା। ସେପଟେ ବରଘର ଲୋକେ ଏପରି ଖବର ଶୁଣି ମ୍ରିୟମାଣ ହୋଇପଡ଼ିଛନ୍ତି। ବର ଘରେ ବି ଜମା ହୋଇସାରିଥିଲେ ବନ୍ଧୁବାନ୍ଧବ। ଆଜି ବରଯାତ୍ରୀରେ ଆସି ନବବଧୂକୁ ଘରକୁ ନେଇଥାନ୍ତେ, କିନ୍ତୁ ଚୁରମାର ହୋଇଗଲା ସବୁ ଆଶା, ସବୁ ସ୍ୱପ୍ନ। ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ନ୍ୟୁଜ୍। ଆଗରୁ ବଲାଙ୍ଗୀର ସହର ଭିତରେ ବାହାଘର ପରେ ଫେରାର ମାରିଥିଲା କନ୍ୟା। ଏବେ ବାହାଘର ଆଗରୁ ଫେରାର ମାରିଛି ମଙ୍ଗୁଳା କନ୍ୟା। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ବୁଢ଼ୀ ସିଣ୍ଡୋଲ ଗାଁରେ। ଆଜି ବିହାରୀ ଗାଇଗରିଆଙ୍କ ଝିଅ ମାଧବୀଙ୍କ ବାହାଘର ଥିଲା। ସକାଳେ ହଳଦୀ କାର୍ଯ୍ୟକ୍ରମ ସରିଯାଇଥିଲା ଏବଂ ଗତ ରାତିରେ ଧୁମଧାମରେ ବାଜାବାଣ ସହିତ ବରଯାତ୍ରୀରେ ଆସିଥାନ୍ତେ ଲୋଇସିଂହା ଥାନା ଅନ୍ତର୍ଗତ ପାଟୁଆପାଲି ଗାଁର ବର ଧୀରଜ ଡାଙ୍ଗ। ବରଯାତ୍ରୀଙ୍କୁ ସ୍ୱାଗତ କରିବା ସହିତ କନ୍ୟାଦାନ କରିବା ପାଇଁ ବେଶ୍ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଥିଲା। ଘରେ ପହଞ୍ଚି ସାରିଥିଲେ ବନ୍ଧୁବାନ୍ଧବ। କିନ୍ତୁ ଆଜି ଭୋରୁ ଫେରାର ମାରିଥିଲା ଝିଅ। ଗାଁର ହେମନ୍ତ ମହାକୁଡ଼ ନାମକ ଜଣେ ପୁଅ ସହିତ ମାଧବୀଙ୍କ ପ୍ରେମ ସମ୍ପର୍କ ଥିଲା। ତେଣୁ ସେହି ଯୁବକ ସହିତ ଝିଅ ଫେରାର ମାରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ବହୁ ଖୋଜାଖୋଜି ପରେ ଝିଅକୁ ନ ପାଇ ପୁଇନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅଙ୍କ ବାପା। ସେପଟେ ବରଘର ଲୋକେ ଏପରି ଖବର ଶୁଣି ମ୍ରିୟମାଣ ହୋଇପଡ଼ିଛନ୍ତି। ବର ଘରେ ବି ଜମା ହୋଇସାରିଥିଲେ ବନ୍ଧୁବାନ୍ଧବ। ଆଜି ବରଯାତ୍ରୀରେ ଆସି ନବବଧୂକୁ ଘରକୁ ନେଇଥାନ୍ତେ, କିନ୍ତୁ ଚୁରମାର ହୋଇଗଲା ସବୁ ଆଶା, ସବୁ ସ୍ୱପ୍ନ। ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ନ୍ୟୁଜ୍।